ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଚିକେନ୍ ଉପରେ କିଛି। ଆଜି ଆମେ ବନେଇବା ବିନା ତେଲରେ ଚିକେନ୍ ବନେଇବା। ଟୋଟାଲି ବି ତେଲ ଆମେ 1% ବି ପକାଇବାନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ଚିକେନଟିକୁ ବନେଇବା ପାଇଁ ପ୍ରଥମେ ଆମକୁ ଅଧିକ ପରିମାଣରେ ପିଆଜ ଦରକାର। ପିଆଜକୁ ମୁଁ ଲମ୍ବା ଲମ୍ବା ସେପ୍ରେ ନେଇ ତାକୁ ଏମିତି ହାତରେ ଭଲସେ ଫିଟେଇ ନେଇଛି ସବୁ। ତାପରେ ଏଠି ଯୋଡ଼େ ବଡ଼ ବଡ଼ ଟମାଟୋ, ଧନିଆ ପତ୍ର, ତାପରେ ଏଠି ଗୁଣ୍ଡ ମସଲାର ସବୁତକ ସାମଗ୍ରୀ, ଆଉ ଗୋଟେ ମୁଁ ନେଇଛି ଏଠି ଗୋଟା ମସଲାକୁ ଭାଜିକି। ତ ଚାଲନ୍ତୁ, ପ୍ରଥମେ ଆଳୁକୁ ମୁଁ ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେଇ ସାଇଡ଼୍ କରି ନେଇଛି। ତାପରେ ଏଠି ଅଦା ରସୁଣ ପେଷ୍ଟ, ଲୁଣ, ଦହି, ଜିରା ପାଉଡ଼ର, ଧନିଆ ପାଉଡ଼ର, ମାନେ ଗୁଣ୍ଡ ମସଲା ଯେତକ ପକାଇ ନେବେ। ତାପରେ ଦେଖନ୍ତୁ, ଏପଟେ ଚିକେନ୍ ଉପରେ ମୁଁ ସବୁତକ ପିଆଜ ପକାଇ ନେଲି। ତାପରେ ଏଠି ଅଦା ରସୁଣ ପେଷ୍ଟ ପକାଇ ନେଲି। ତାପରେ ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ସବୁତକ ମସଲା ପକାଇ ନେଲି। ଯେମିତି ମସଲାରେ ମୁଁ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ତାକୁ ଏବେ ଭଲ ଭାବରେ ମୁଁ ଗୋଳେଇ ନେବି। ଦେଖନ୍ତୁ, ତାକୁ ଭଲସେ ପୁରା ମ୍ୟାରିନେଟ୍ କରିନେବେ ସବୁତକ ପକାଇକି। ଖାସ୍ କରିକି ତ ଆପଣମାନେ ସବୁବେଳେ ମାନେ ତେଲରେ କରନ୍ତି ଚିକେନ୍ ତରକାରୀଟି, ତ ଥରେ ଏଇ ଟାଇପ୍ର ବନାନ୍ତୁ ବିନା ତେଲରେ, ଦେଖିବେ ନିହାତି ପସନ୍ଦ ଆସିବ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟା ମସଲା ଦେଇ ତାକୁ ଏବେ କ'ଣ କରିବି, ତାକୁ ଭଲ ଭାବରେ ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ଦହି ଆଡ଼୍ କରିଦେଲି। ଦେଖନ୍ତୁ, ଦହିଟି ଫ୍ରେଶ୍ ଦହି ନେବେ, ଖଟା ଦହି ଜମା ବି ଏଠି ନେବେନି। ନେଇ ତାକୁ ଏବେ ଭଲ ଭାବରେ ହାତରେ ଗୋଳେଇ ନେବେ। ଏଇଠି ଆପଣମାନେ ଆଳୁ ଟିକେ ବି ପକାଇ ପାରିବେ। ତ ମୁଁ ଏଠି ଆଳୁଟି ଆଡ଼୍ କରି ତାକୁ ଟୋଟାଲି ଆମେ ମ୍ୟାରିନେଟ୍ କରି ତାକୁ ଏବେ ହାତରେ ଭଲସେ ପୁରା ଗୋଳେଇ ନେବେ, ଯେମିତି ମସଲା ସହିତ ଚିକେନଟି ଭଲସେ ପୁରା ମିଶିଯିବ। ଦେଖନ୍ତୁ, ଆମର ଚିକେନ୍ ମାନେ ଏଇ ମ୍ୟାରିନେଟ୍ଟି ମାନେ ଗୋଳାଟି ଭଲ ଭାବରେ ପୁରା ହେଇଯାଇଛି। ତାକୁ ଏବେ ସାଇଡ଼୍ କରି ନେଇ ଘୋଡ଼େଇକି ତାକୁ ଏବେ 15 ମିନିଟ୍ ବା ଅଧଘଣ୍ଟେ ରଖିନେବେ। ତାପରେ ଏଠି ମୁଁ ପ୍ରେସର୍ କୁକର୍ରେ ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ପ୍ରେସର୍ କୁକର୍ରେ ସବୁତକ ଗୋଟା ମସଲା ପକାଇ ନେଲି। ତା ଦେହରେ ମୁଁ ଜିରା ବି ପକାଇଛି। ଯେହେତୁ ଆମେ ତେଲରେ କରିବାନି, ତ ମସଲାଟି ମାନେ ଗୋଟା ମସଲା ଏଠି ନିହାତି ଆବଶ୍ୟକ, ମାନେ ଜିରା। ତ ଏଠି ଗୋଲମରିଚ, ଡାଲଚିନି, ଲବଙ୍ଗ ସବୁ ନେଇ ତାକୁ ଏବେ ଟିକେ ଭଲସେ ବାସ୍ନା ପାଇଁ ଫ୍ରାଏ କରିନେଲି। ଦେଖିପାରୁଥିବେ ଆପଣମାନେ। ତାପରେ ଏଇ ଷ୍ଟେଜ୍ରେ ଆମେ ଗୋଳେଇ ରଖିଥିବା ଚିକେନ୍ ତକ ପକାଇଦେବା। ତ ଦେଖନ୍ତୁ, ଗୋଳେଇ ରଖିଥିବା ଚିକେନ୍ ତକ ମୁଁ ଏଠି ଆଡ଼୍ କରିଦେଲି। ମାନେ ଯେଉଁ ମସଲା ମସଲି ସବୁ ରେଡ଼ି କରି ରଖିଥିଲେ, ତାକୁ ଡାଇରେକ୍ଟ ଆମେ ଆଡ଼୍ କରିବା। ଏଠି ପାଣି ଦେବାନି କି କିଛି ଦେବାନି। ତ ଦେଖନ୍ତୁ, ଆଡ଼୍ କରି ତାକୁ ଏବେ ଭଲ ଭାବରେ ଘାଣ୍ଟି ନେବା। ତ ଏଇଠି ଆପଣମାନେ ଟିକେ ଲୋ ଫ୍ଲେମ୍ରେ କରିବେ, ମାନେ ଯେହେତୁ ଆମେ ଏଇଠି ତେଲ ଦେଇନେ, ସେଥିପାଇଁ ଆଗୁଆ କଷିନେ, ତ ଟିକେ ଲୋ ଫ୍ଲେମ୍ରେ ଦେବା। ଦେଲା ପରେ ତାକୁ ଏବେ ଆପଣମାନେ ତାକୁ ଘୋଡ଼େଇ ଘୋଡ଼େଇ ଏବେ ଭଲସେ ପୁରା କଷି ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର। ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ଢାଙ୍କୁଣୀ କାଢ଼ିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଚିକେନର ଟେଷ୍ଟଟି ଆପଣମାନେ କେମିତି ହେଇଛି। ମାନେ ଏଇଟା ତ ଫ୍ଲେଭରଟି ବହୁତ ବଢ଼ିଆ ବାସ୍ନା ବି ଆସୁଛି, ଯେହେତୁ ଆମେ ସବୁ ମସଲା ମସଲି ସବୁ ଗୋଳେଇ ନେଇଛେ। ଏଇଟା ଜିରୋ ଅଏଲ୍ରେ ଆମର ହେଇଛି ଚିକେନ୍। ତ ଏମିତି ଥରେ ନିହାତି କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର ପୁରାପୁରି ଆପଣମାନେ କଷିବେ, ମାନେ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ଏଇ ଯେଉଁ ପାଣିଟି ଆପଣମାନଙ୍କର ଚିକେନରୁ ବାହାରୁଛି, ସେ ପାଣିଟି ଯେ ପର୍ଯ୍ୟନ୍ତ ପୁରା ଭଲସେ ମାନେ ମରି ନଯାଇଛି। ଏଇଠି ଆମର ଆଳୁ ଆଉ ଚିକେନ୍ ଅଧାରୁ ଅଧେ ମାନେ ସିଝି ଯାଇଛି। ଏଇ ଷ୍ଟେଜ୍ରେ ମୁଁ ଟମାଟୋ ଆଉ ଧନିଆ ପତ୍ରକୁ ଆଡ଼୍ କରିଦେଲି। ତ ଦେଖନ୍ତୁ, ଏଇ ଟାଇପ୍ର ଆଡ଼୍ କରି ତାପରେ ଏଇ ଷ୍ଟେଜ୍ରେ ମୁଁ କସ୍ତୁରୀ ମେଥିକୁ ଆଡ଼୍ କରି ଭଲ ଭାବରେ ତାକୁ ଏବେ ଘାଣ୍ଟି ନେବି। ଦେଖିପାରୁଥିବେ ଆପଣମାନେ, ଏଇଟା ତ ପୁରାପୁରି ସହଜ ଆଉ ବହୁତ ଖୁବ୍ କମ୍ ସମୟରେ ବି ଏଇଟା ହେଇଥାଏ। ତ ଏଇ ଟାଇପ୍ର ମୁଁ ତାକୁ ଭଲ ଭାବରେ ଏବେ ମାନେ ଗୋଳେଇ ନେଲି। ଗୋଳେଇ ନେଲା ପରେ ଆଉ ଏ ଷ୍ଟେଜ୍ରେ ମୁଁ ଏଠି ଘୋଡ଼େଇବିନି, କାରଣ ଆମର ଚିକେନର ଆଳୁ ଆଉ ମାନେ ଅଧାରୁ ଅଧେ ପୁରା ସିଝି ଆସିଲାଣି। ଏଇଟା ଆମର ଆଉ ଟିକେ କଷା ଦରକାର। ତ ଏଇ ପାଣିଟି ମଲା ଯାଏଁ ଆପଣମାନେ ଭଲସେ ତାକୁ ମାନେ କଷି ନେବେ। ତ ଏଇ ଟାଇପ୍ର ଦେଖନ୍ତୁ, ଚିକେନର ଏଇ ଷ୍ଟେଜ୍ରେ ଆମର ଆପଣମାନଙ୍କର ଯେତିକି ଆବଶ୍ୟକ ପାଣି ଆଡ଼୍ କରି ତାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ପାଣି ଆଡ଼୍ କରି ତାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି ଏଇ ଚିକେନ୍ ତରକାରୀଟି। ଏଇ ଷ୍ଟେଜ୍ରେ ଆଉ ଥରେ ମୁଁ କ'ଣ କଲି, ଧନିଆ ପତ୍ରଟିକୁ ଆଡ଼୍ କରି ମୁଁ ଏବେ ତରକାରୀଟି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇ ଟାଇପ୍ର ନୂଆ ନୂଆ ରେସିପି ମୁଁ ପୁଣି ଥରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।